ଶ୍ରୀଜଗନ୍ନାଥ ସଂସ୍କୃତି ଓ ପରମ୍ପରା ଭାଙ୍ଗିବାକୁ ଇସ୍କନର ଅପଚେଷ୍ଟା। ଆମେରିକାର ହ୍ୟୁଷ୍ଟନ ସହରରେ ଅଦିନିଆ ସ୍ନାନ ଯାତ୍ରା ଓ ରଥଯାତ୍ରା କରିବାକୁ ପ୍ରସ୍ତୁତି ଆରମ୍ଭ କରିଛି ଇସ୍କନର ହ୍ୟୁଷ୍ଟନ ଶାଖା। ଏନେଇ ଇସ୍କନର ହ୍ୟୁଷ୍ଟନ ଶାଖା ୱେବସାଇଟ୍ରେ ସୂଚନା ଦିଆଯାଇଛି। ଆସନ୍ତା ନଭେମ୍ବର 3ରେ ଶ୍ରୀଜୀଉମାନଙ୍କ ସ୍ନାନ ଯାତ୍ରା ଓ ନଭେମ୍ବର 9 ତାରିଖରେ ରଥଯାତ୍ରା କରାଯିବ ବୋଲି ଉଲ୍ଲେଖ ରହିଛି। ତେବେ ଏହି ଇସ୍କନର ଅଦିନିଆ ସ୍ନାନ ଏବଂ ରଥଯାତ୍ରା ଆୟୋଜନ ସମ୍ପର୍କରେ ଜଣାପଡ଼ିବା ପରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ଆମ ସହିତ ଏବେ ଯୋଡ଼ି ହେଉଛନ୍ତି ଚିଫ୍ ରିପୋର୍ଟର ମଧୁସୂଦନ ମିଶ୍ର। ମଧୁସୂଦନ, ଇଏ କାହିଁକି ଅଦିନିଆ ଯାତ୍ରା ଆୟୋଜନ କରାଯାଉଛି? ଯେତେବେଳେ ସଂକଳ୍ପ କରିଥିଲା ଇସ୍କନ, କିନ୍ତୁ ତାପରେ ବି କାହିଁକି ଏହାର ଆବଶ୍ୟକତା ପଡ଼ିଲା?
ଦେଖନ୍ତୁ, ଏହା ଆବଶ୍ୟକତା ନୁହଁ, ଏହା ପରମ୍ପରା ବିରୋଧୀ ଏବଂ ଶାସ୍ତ୍ର ବିରୋଧୀ।
ଆଜ୍ଞା।
କାରଣ ଆଷାଢ଼ ଶୁକ୍ଳପକ୍ଷ ଦ୍ୱିତୀୟା ତିଥିରେ ଶାସ୍ତ୍ର ମତ ଅନୁସାରେ ହିଁ ମହାପ୍ରଭୁଙ୍କର ରଥଯାତ୍ରା ସମ୍ପନ୍ନ କରାଯାଇଥାଏ। ଶ୍ରୀମନ୍ଦିରରେ ଶ୍ରୀବତ୍ସ ଖଣ୍ଡଶାଳାରେ ମହାପ୍ରଭୁ ଚତୁର୍ଦ୍ଧା ବିଗ୍ରହ ବିରାଜିତ ହୋଇଥାନ୍ତି ଏବଂ ମୂଳ ପୀଠରେ ମୂଳ ବିଗ୍ରହ ବଡ଼ଦାଣ୍ଡକୁ ଓହ୍ଲାଇ ଆସିଥାନ୍ତି ଏବଂ ତାଙ୍କ ତିନି ରଥରେ ବିଶ୍ୱ ନିୟନ୍ତା ଶ୍ରୀଗୁଣ୍ଡିଚା ଯାତ୍ରା କରିଥାନ୍ତି, ଜନ୍ମବେଦୀକୁ ଯାତ୍ରା କରିଥାନ୍ତି ଏବଂ ଜ୍ୟେଷ୍ଠ ପୂର୍ଣ୍ଣିମା ତିଥିରେ ଦେବସ୍ନାନ ମଣ୍ଡପକୁ ଯାତ୍ରା କରିଥାନ୍ତି ଏବଂ ଦେବସ୍ନାନ ମଣ୍ଡପରେ ସ୍ନାନ ଯାତ୍ରା ସମ୍ପନ୍ନ ହୋଇଥାଏ। ଏବଂ ଯେତେବେଳେ ସ୍ନାନ ଯାତ୍ରା ସମ୍ପନ୍ନ କରି ହାତୀ ବେଶରେ ବିଭୂଷିତ ହୋଇ ମହାପ୍ରଭୁ ଅନବସର ଗୃହକୁ ଯାଇଥାନ୍ତି ଏବଂ 15 ଦିନ ବ୍ୟାପୀ ମହାପ୍ରଭୁ ଅନବସର ଗୃହରେ ଅବସ୍ଥାପିତ ହେବା ପରେ ଅନେକ ରୀତିନୀତି ଗୁପ୍ତ ଉପଚାର କରାଯାଇଥାଏ। ତାପରେ ମହାପ୍ରଭୁ ବଡ଼ଦାଣ୍ଡକୁ ଆସିଥାନ୍ତି ଆଷାଢ଼ ଶୁକ୍ଳପକ୍ଷ ଦ୍ୱିତୀୟା ତିଥିରେ ଏବଂ ନବଯୌବନ ଦର୍ଶନ ଦେଇଥାନ୍ତି। କିନ୍ତୁ ଏଇ ଯୋଉ ମୂଳ ପୀଠରେ ଯୋଉ ଯାତ୍ରା କରାଯାଇଥାଏ, ସେ ମୂଳ ପୀଠକୁ ବ୍ୟତିକ୍ରମ କରି ଯେଉଁଭଳି ଭାବେ ବିଦେଶରେ ଏ ଦେବସ୍ନାନ ପୂର୍ଣ୍ଣିମା କରାଯାଉଛି, ଏହା ଶାସ୍ତ୍ର ମତ ନୁହଁ। କାରଣ ପୂର୍ବରୁ ଆମେ ଅନେକ ସେବକମାନଙ୍କ ସହିତ ଆଲୋଚନା କରିଥିଲୁ, ଗବେଷକମାନଙ୍କ ସହିତ ଆଲୋଚନା କରିଥିଲୁ, ଶ୍ରୀମନ୍ଦିର ସଂସ୍କୃତି ପ୍ରଚାରକମାନଙ୍କ ସହିତ ମଧ୍ୟ ଆଲୋଚନା କରିଥିଲୁ। ଯେଉଁଭଳି ଭାବେ ପଞ୍ଚରାତ୍ର କାର୍ଯ୍ୟକ୍ରମ ହେଇଥିଲା କିମ୍ବା ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ କାର୍ଯ୍ୟକ୍ରମକୁ ଅନେକ ବିଦେଶରୁ ମଧ୍ୟ ପ୍ରତିନିଧିମାନଙ୍କୁ ଡକାଯାଇଥିଲା, କେଉଁଠି ନା କେଉଁଠି ତାଙ୍କୁ ବୁଝେଇ ଦିଆଯାଇଥିଲା ଯେ ମୂଳ ପୀଠ ଅନୁସାରେ ସମସ୍ତ ଯୋଉ ରୀତିନୀତି ତିଥି ମୁତାବକ କରାଯାଉ। ଆମ ସହିତ ଅନେକ ଭକ୍ତ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। କଣ କହିବା, ଅଦିନିଆ ରଥଯାତ୍ରା ମୁମ୍ବାଇରେ ହଉଛି, ମାୟାପୁରରେ ହଉଛି ଏବଂ ଚେନ୍ନାଇରେ ହଉଛି ଏବଂ ବିଦେଶରେ ମଧ୍ୟ କରାଯାଉଛି, ଇସ୍କନ ତରଫରୁ କରାଯାଉଛି। ଗତ 2019 ମସିହାରେ ମଧ୍ୟ ଗଜପତି ମହାରାଜ ତାଙ୍କୁ ଚିଠି ମାଧ୍ୟମରେ ଅବଗତ କରାଇଥିଲେ ଯେ ମୂଳ ପୀଠରେ ଯେଉଁ ତିଥିରେ କରାଯାଉଛି ସେଇ ତିଥିରେ ହିଁ ଯାତ୍ରା ସମ୍ପନ୍ନ କରାଯାଉ, ଏଭଳି ଅବଗତ କରାଯାଇଥିଲା। କିନ୍ତୁ ଏବେ ବି ଅଦିନିଆ ଦେବସ୍ନାନ ପୂର୍ଣ୍ଣିମା ମାନେ ସ୍ନାନ ଯାତ୍ରା ସମ୍ପନ୍ନ କରାଯାଉଛି। ଏହାକୁ କେଉଁ ଦୃଷ୍ଟିରେ ଆପଣ ଦେଖୁଛନ୍ତି?
ଜୟ ଜଗନ୍ନାଥ। ଆମେ ଯେହେତୁ ଜଣେ ସନାତନୀ ହିସାବରେ କହିବା, ଆମର ଯେକୌଣସି ପୂଜା ପରମ୍ପରା ଗୋଟେ ଶାସ୍ତ୍ର ବିହିତ ହବା ଉଚିତ, ଶାସ୍ତ୍ର ଅନୁମୋଦିତ ହେଇକି ଅଛି, ଯୋଉଟାକି ଆମର ପୂର୍ବ ପରମ୍ପରା, ଆମେ ତାକୁ ମାନୁଛେ। ଆଉ ଆପଣ କହିଲେ ଏଇଟା ମୂଳପୀଠ, ଯେକୌଣସି ଜିନିଷ କରାଯିବ, ଜଗନ୍ନାଥ ହଉଛନ୍ତି ଜଗତର ବିଶ୍ୱ ନିୟନ୍ତା, ବିଶ୍ୱର ଠାକୁର। ତ ଏଠି ମୂଳ ଜନ୍ମବେଦୀ ଜନ୍ମସ୍ଥାନରେ ଯୋଉଭଳି ଉପଚାର ବିଧି ଯୋଉ ତିଥିକୁ ମନାଯାଉଛି, ତ ସେଇ ବିଧି ସେଇ ତିଥିକୁ ସମାନ ଅନୁଯାୟୀ ସମସ୍ତେ ମାନିବା ଉଚିତ। ଇସ୍କନ ନୁହେଁ କି ସର୍ବୋପରି, ଇସ୍କନ ମଧ୍ୟ ଏହା ମାନିବା ଉଚିତ। ଆଉ ଯଦି ଏହାକୁ ମାନୁନାହିଁ ଶ୍ରୀ ଜଗନ୍ନାଥ ମନ୍ଦିର ପ୍ରଶାସନ, ଗଜପତି ମହାରାଜ ଏହା ଉପରେ ନିଶ୍ଚିତ ଭାବରେ ସେମାନଙ୍କୁ ଆଇନ ଅନୁଯାୟୀ ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବା ଉଚିତ ଏବଂ ସେମାନଙ୍କୁ ଏ ଦେଶର ଯେତେ ସାଧୁ ସନ୍ଥ ଅଛନ୍ତି ସେମାନଙ୍କୁ ଦୃଢ ବିରୋଧ କରିବା ଉଚିତ। ମୁଁ ମଧ୍ୟ ବିରୋଧ କରୁଛି।
ପ୍ରତିକ୍ରିୟା ନେଇଯିବି। କଣ କହିବା, ଏଭଳି ଅଦିନିଆ ଯାତ୍ରା, ସ୍ନାନ ଯାତ୍ରା, ତାକୁ କେଉଁ ଦୃଷ୍ଟିରେ ଦେଖୁଛନ୍ତି?
ଜୟ ଜଗନ୍ନାଥ। ଏଇ ଯୋଉ ଅଦିନିଆ ରଥଯାତ୍ରା ଯୋଉ ଆମେ ଦେଖୁଛୁ ହବା ପାଇଁ ଯାଉଛି, ଆମେ ଜାଣିଛୁ ଯେ ପୁରୀରୁ ରଥଯାତ୍ରା ଆରମ୍ଭ। ଯେହେତୁ ଆମେ ହିନ୍ଦୁ ଧର୍ମକୁ ବିଶ୍ୱାସ କରୁଛୁ, ତାର ନୀତିକାନ୍ତି ଅଛି। ଯେମିତି ଆଷାଢ଼ ଦ୍ୱିତୀୟ ଶୁକ୍ଳ ପକ୍ଷରେ ଆମର ରଥଯାତ୍ରା ଆରମ୍ଭ ହେଉଛି, ସେଇ ଅନୁସାରେ ସେଇ ତିଥିରେ ସେଇମାନେ ଯଦି ସେଇଦିନ କରନ୍ତେ, କେଜାଣି ଆମେ ତାକୁ ଗ୍ରହଣ କରିପାରନ୍ତୁ। କିନ୍ତୁ ସେମାନେ ତ ଅଲଗା ଦିନରେ ରଥଯାତ୍ରା କରୁଛନ୍ତି। ସେ ଜିନିଷକୁ ଆମେ ନିଶ୍ଚୟ ଆଗାମୀ ଦିନରେ ବିରୋଧ କରିବୁ।
ଆଗାମୀ ଦିନରେ ବିରୋଧ କରାଯିବ ଭକ୍ତମାନେ।
ଶ୍ରୀଜଗନ୍ନାଥଙ୍କ ପରମ୍ପରା ଭାଙ୍ଗିବାକୁ ଚେଷ୍ଟା କରୁଛି ଇସ୍କନ, ଯାହା ଭକ୍ତଙ୍କର ଇଏ ତୀବ୍ର ପ୍ରତିକ୍ରିୟା ଆପଣମାନେ ଦେଖୁଥିଲେ। ବହୁତ ବହୁତ ଧନ୍ୟବାଦ ମଧୁସୂଦନ, ଆପଣଙ୍କର ତମାମ ସୂଚନା ଏବଂ ଅପଡେଟ୍ ପାଇଁ।